ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ, ଆଉ ସମସ୍ତଙ୍କୁ ରୂପମ ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଭାଇ, ଆମେ ଆସିଛୁ କୁଆଡ଼େ ଜାଣିଛ ନା? ଗୋଟେ ଜାଗାଟା ମନେ ପଡୁନି, ମନେ ପକେଇକି କହୁଛି। ତ ଆସିଛୁ ଆମେ ଆଳତୀପୁର। ଗୋଟେ ଭାଇଟି ମୋତେ କହିଲେ, ତଳକୁ ପଚାରିଦେଲି, ଭାଇ ଜାଗାର ନାଁ କ'ଣ? ତ ଆଜି ଆମର ମ୍ୟାଚ୍ ନାହିଁ ଭାଇ। ତ କାଲି ଆମେ ମ୍ୟାଚ୍ ଜିତିବା ନା କ୍ୱାର୍ଟର ଜିତିଗଲୁ, ତ ସେମିଫାଇନାଲ ଖେଳିବୁ। ତ ଆଜି ଯିଏ ଜିତିବ ମ୍ୟାଚ୍, ତା ସହିତ ଆମେ କାଲି ସେମିଫାଇନାଲ ଖେଳିବୁ। ତ ଚଲୋ ଭାଇ, ଏବେ ଉଠିଲି, ଜଷ୍ଟ ଫ୍ରେଶ ହେଲେ ହେଇନି, ଡାଇରେକ୍ଟ ଭିଡ଼ିଓ ବନେଇବା ଲାଗିଲି। ତ ଯିବା, ଅଭିନୀତ ଭାଇ ସବୁ ଶୋଇଛନ୍ତି ହେଲା, ଆହୁରି ଉଠେଇବା ତାଙ୍କୁ, ବ୍ରଶ ଫ୍ରଶ କରିବା, ଯିବା ଖାଇବା ପାଇଁ। ଡାକିଦେଲେଣି ମତେ, ଚାଲ। କାଲି କ୍ୟାସ୍ ଫ୍ୟାସ୍ ଧରିନା। ଭାଇ, ଭଲ ଅଛ ତ?
ହଁ, ଭଲ ଅଛି।
ଆଉ ଅଭିନୀତ ଭାଇ, ଭାଇ ଉଠୁନ ଭାଇ, କ'ଣ ଖାଲି ଖାଲି ଦେଖ, ତାଙ୍କ ମ୍ୟାଚ୍ ୱିକେଟ୍ ନେଇଯାଉଛନ୍ତି କାଲି, ତାଙ୍କ ସେଇଟା ଦେଖୁଛନ୍ତି ରାତି ଯାଏ। ପଳାଇଛନ୍ତି, ଖାଲି ହାଏ ହାଏ ଖାଲି କରୁଛନ୍ତି। ଆରେ, ତମର ଏଠି ଭଲ ଜାଗା ନା କିଛି ବୁଲିବା ପାଇଁ? ଆଙ୍କେ ତ ହଷ୍ଟେଲରେ ରହୁଛନ୍ତି, ଆଙ୍କେ କ'ଣ ଜାଣେ?
ଚାଲ ଯିବା।
ଚାଲ ଯିବା।
ଚାଲ।
ଚାଲ ଚାଲ।
କେତେ ଜାଗା ଅଛି ବୁଲିବାକୁ।
ଚାଲ। ଏଇ ତ ଏଇଟା ଆମ ଗାଁ ରୋଡ। ତ ଆମର ମ୍ୟାଚ୍ ଅଛି ସେଇଠି। ଦେଖ ଭାଇ, ଜୁମ୍ କରି ଦେଖାଉଛି, ଦେଖ ଗ୍ରାଉଣ୍ଡ ସେଇଟା ଆମେ ରହିଛୁ ପାଖରେ ଆଗା।
ସ୍କୁଲ ବି ଖୋଲା ଅଛି, ପିଲା ଯାଉଛନ୍ତି।
ଭାଇ ବୁଲେଇ ନେଉଛନ୍ତି ଏବେ, ମାନେ ଫାଷ୍ଟ ଖାଇବୁ, ଖାଇଲା ପରେ ଆଗେ ଗାଁ ଟୁର୍ କରେ ଆମୁ। ଆଉ ଭାଇ, ଭଲ ଅଛ? ଭାଇ, ହାଏ କରିଦିଅ। ତ ଭାଇ, ଇଏ ବଢ଼ିଆ ଭାଇଟି ଗୋଟେ, ଆମ ଗାଁ ଟୁର୍ କରୁଛନ୍ତି ଗାଡ଼ିରେ ତାଙ୍କର। ତ ଚାଲ, ଏବେ ଚାଲି ଚାଲି ଯାଉଛୁ ଖାଇବା ପାଇଁ। ଖାଇକି ଆସିଲା ପରେ ଦେଖିବା କ'ଣ ହେଉଛି। ଆଉ କୋଉଠି ଯିବା ଭାଇ? ସେ ବନ୍ଦର ପାଖକୁ ଯିବା, ଯୋଉ ସଫା ପାଣି।
ଯିବା।
ଭାଇ, ଗୋଟେ ନୀଳ ସାଗର ଯେମିତି କହୁନ, ନୀଳ ସାଗର ସେମିତି ଗୋଟେ ଅଛି ଭାଇ ଜାଗାଟା। ଭାଇ, ପୁରା ସଫା ପାଣି ଭାଇ, ତମେ ଦେଖିବ ନା ମଜା ଆସିବ ତମକୁ। ଚାଲ, ଫାଷ୍ଟ ଯିବା ଖାଇବା, ଖାଇଲା ପରେ ପଳା ଆସିଛୁ। ତ ଖାଉଛୁ କ'ଣ ଜାଣିଛ? ପୁରୀ ଗ୍ରୀନ୍ ମଟର। ତ ଆମର ବ୍ରହ୍ମପୁର ଭଳିଆ ତ ପୁରୀ ଉପମା ମିଳିବନି ଭାଇ। ତ ଚલો, ଯୋଉଟା ମିଳିଲା ସେଇଟା ଆଡଜଷ୍ଟ କରିଦା। ଆଉ ଆମେ ମାନେ ତ ଭାଇ ହେଲେ ବହୁତ ହେଲ୍ପ କଲେ ମୋତେ ଖାଇବା ଆଣିବାରେ। ତାଙ୍କ ଦି ଜଣ ପାଇଁ ଆମେ ଖାଇବା ଧରିକି ଆଇଛୁ ରୁମକୁ। ଆଗେ ଭିଆଇପି ଲୋକ ଭାଇ, ଆଗେ ଯାଇପାରିବେନି, ସେ ତାଙ୍କ ପାଇଁ ଧରିକି ଆସିବାକୁ ପଡ଼ିଲା। ଖାଇ ଚାଲ, ଖାଇ ଚାଲ। ତ ଭାଇ, କଣ ଗାଧୋଇବା ପାଇଁ ଯିବା ପରା କୋଉଠିକି? ବଢ଼ିଆ ଗୋଟେ ବଢ଼ିଆ ସଫା ପାଣି ପରେ ନୀଳ ସାଗର ଲହରୀ ମାଳ କ'ଣ ଅଛି ଜାଣିଛ ନା? ଏକ ନମ୍ବର ଅଛି। ତ ଚାଲ ଯିବା, ଚାଲିଲୁ ଗାଧୋଇବା ପାଇଁ। ମୁଁ, ତାପରେ ଭାଇ, ତାପରେ ଅଂଶୁ ଭାଇ, ତାପରେ ସୈୟଦ ଭାଇ, ସବୁ ଚାଲିଲୁ। ଆଉ ଆମର ଟିକେ ଫ୍ୟାନ୍ ଫଲୋଇଂ ବଢିଗଲାଣି, ଭାଇମାନେ ସବୁ ଆମକୁ ସ୍ୱାଗତ ପାଇଁ ଜଗିଛନ୍ତି। ତ ଚାଲ ଭାଇ ଯିବା, ପୁରା ଗାଉଁଳିଆ ଭଳିଆ ଦେଖା ଅଛି ନା? ଚାଲ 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 ଚାଲ। ତ ଆଜି ଆମେ ଯାଉଛୁ ନୀଳସାଗର ଲହରୀ ମାଳ ନୀଳ ପାଣିରେ ଗାଧୋଇବା ପାଇଁ। ତ ତମକୁ ଦେଖେଇ ଚାଲ, ପୁରା ସଫା। ଚାଲ ଭାଇ, ଚାଲ ଚାଲ, ସେଠି ମିଶିବା। ଯାଉଛୁ ଆମେ ପହଁରିବ। ସୈୟଦ, ସୈୟଦ, ପହଁରିବୁ ତମେ? ଆଉ ଅଂଶୁ ଭାଇ ସବୁ ଚାଲିଲୁ ଆମେ ପହଁରିବୁ ବୋଲି ନୀଳସାଗର ଲହରୀ ମାଳ। ଚାଲ ଯିବା, ଚାଲ ଭାଇ। ରାସ୍ତା ଗାଁ ଫାଁ ସ୍କୁଲ। ଏଟା ଶିଶୁ ମନ୍ଦିରରେ ଖେଳ ଚାଲିଛି ପିଲାମାନଙ୍କର, ଦେଖ। ଆଉ ଏପଟେ
କୁଆଡ଼େ ଭାଇ ବାଟଟା ତମେ ପା ଦେଖିଛ, ମୁଁ କଣ ଦେଖିଛି? ମୁଁ ପା ଗାଁ ଏ ଭାଇ।
କାନେ ପିଛା କରୁଛନ୍ତି ଆମର। ପିଲାବେଳର କଥା ମନେ ପଡ଼ିଯାଉଛି କି ମୁଁ ଏମିତି ପାଠ ପଢ଼ିବାର, ବୁଲିବାର। ଏଇଟା କି ମନ୍ଦିର ଭାଇ?
ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର, ବାহ। ଭଲ ଅଛନ୍ତି? କିଛି କହିଲେନି, ରିପ୍ଲାଏ, ନୋ ରିପ୍ଲାଏ। ଅଜା କେବେ ଭିଡ଼ିଓ ଦେଖିନାହାନ୍ତି ବୋଧେ। ତ ଚଲୋ ଭାଇ, ଇଏ ହେଉଛି ଗାଁ। ବାह।
କୋଉଦିନ ବିରିୟାନୀ ଖାଇଲେ, ବିରିୟାନୀ ଖାଇଲେ।
ଭାଇ ଦେଖ, କମଳା ଦେଖ ଭାଇ, କମଳା। ତ ଭାଇ ଦେଖ, କମଳା ଗଛରେ ହେଇଛି କମଳା, ଦେଖ ଅରେଞ୍ଜ। ଭାଇ, ମତେ ମନ ପାଇଲା ଭାଇ। ଏ ଦେଖ, ମସ୍ତ ଜଙ୍ଗଲ ହେଇକି ପିକନିକ କରିଥାନ୍ତା ଏଇଠି। ତମର ଗୋଟେ ଗୋଟେ ଡେଲି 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 ପିକନିକ ହେଇଥାନ୍ତା।
ଗାଁରେ ରହିଥିଲେ ପ୍ରଜ୍ଞା ଥୋଡ଼ି ମିଳିଥାନ୍ତା।
ତ ଭାଇ ଚલો ଦେଖିବା, ଭାଇ ମାନେ ସମସ୍ତେ ଆଗକୁ ନଉଛନ୍ତି, ଆମ ବାଟ ଦେଖାଉଛନ୍ତି। ଓହୋ, କଣ ଗାଁଟା ଭାଇ!
ଗାଁରେ ପ୍ରଜ୍ଞା ମିଳିଥାନ୍ତା।
ବରକୋଳି ଗଛ ଦେଖ, କେତେ କୋଳି ଲାଗିଛି। ମୁଁ ଗୋଟେ ଆଣିଦେଇଛି, ଖାଇବା ଦେଖିବା। କଷା ଅଛି ମାତ୍ର ମିଠା ଅଛି। ବାহ, ଗାଁ ଲୋକ ମସ୍ତ ଖାଉଥିବେ, ପିଉଥିବେ। ପୋଖରୀ, ମାତ୍ର ଆମେ ଗାଁ ପୋଖରୀରେ ଗାଧେଇବୁନି, ଯିବୁ ଆଗକୁ, ମାଡ଼ି ଚାଲ ଭାଇ। ବିଲ ସବୁ ଅଛି, ପାଣି ମାନେ ବିଲ ସାରା ଖାଲି ପାଣି ଜଗିତରା ନାଇଁ। ଗୋଟେ ଡ୍ୟାନ୍ସ କରିବା ଏଇଠି। ଚଲୋ ଭାଇ, ଚଲୋ ଯିବା। ଲୋକ ଭଳିଆ ଦୁଶୁଛି ନା?
ଆଉ କ'ଣ ଭାଇସା, ପୁରା ଗାଉଁଳିଆ ମୁଁ। ଖାଲି ଟପ୍ ଟପ୍ଟା ଖାଲି ପଡ଼ିଯାଇଛି ସିନା, ନହେଲେ ପୁରା ଗାଉଁଳିଆ ଭଳିଆ ଦୃଶ୍ୟ। ଗାଁ ଟୁର୍ ଲେଖା ହେଇଛି, ଗାଁ ଜିନିଷ ଦୃଶ୍ୟ ଦେଖ। ସେଇଟା ମାଟି ଯା ଉଠିକି ଅଛି, ସେ ପାଖକୁ ଯିବା। ଏବେ ଆମେ ବିଲରେ ଯାଉଛୁ, ବିଲ ସାରା ଖାଲି ପାଣି। ଜାଗାଟାକୁ ପଳା ହଉଛି, ମୁଁ ପୁରା ଦେଖିପାରୁଛି ଭାଇ ଏଇଠୁ। ଭାଇ, ତମକୁ ଦେଖେଇବି, ଚାଲ। 3, 2, 1। ଭାଇ, କି ପାଣି ବେ ଭାଇ! ଦେଖ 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 ଭାଇ, ପାଣି ଦେଖୁଛ ତ ଭାଇ? ବ୍ଲୁ ଆଇସ୍ ହିପ୍ନୋଟାଇଜ ତେରି। ବାସ୍ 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 ବାସ୍, ପାଣି ଦେଖ ଭାଇ, ପାଣି। ବାସ୍ ବାସ୍ ବାସ୍, ପାଣି ଦେଖ, ପାଣି, ପାଣି ଦେଖ, ପାଣି ଖାଲି। ବାସ୍, ଫାଇନାଲି ଆସିଛି, ପାଣିରେ ଗାଧଉଛି, ପୁରା ଗୋଆ ବାଲା ଫିଲ୍ ଆସୁଛି ଭାଇ। ଇଏ ଗୋଆ ବାଲେ ବିଚ୍ ପେ, ରାନୀ ଆକେ ବିଚ୍ ପେ। ମୁଁ ଏକଲା ଗାଧଉଛି ଭାଇ, ଆଉ କିଏ ସବୁ ଠର୍କି ଯାକ କିଏ ଗାଧଉନାହାନ୍ତି। ହେଲା, ଚଲୋ ଭାଇ, ୟା ଲାଷ୍ଟ ଡୁବକି ମାରିକି ପଳେଇ ଆସିବା। 3, 2, 1।
ଆଉ ବାହାରି
ସରିଲା, ଏବେ ଯାଉଛି ଟିକେ ବନ୍ଧକୁ ଗୋଡ଼ ହାତ ଧୋଇବା ପାଇଁ। ତ ଚାଲ, ବନ୍ଧ ପାଖରେ ମିଶିବା। ଆଉ ମସ୍ତ ମଜା ଲାଗିଲା ଭାଇ। ପାଣି ହେଲେ ପାଣି ଦେଖ, ସାଇଡ୍ରେ ଏକା ଅଛି।
ଏଇଠି ଏ ସାଇ ଏଇଠି।
ଦେଖ ଭାଇ, ଦେଖ ଜାଗା ଦେଖ ଖାଲି। ଯଦି ତମେ ଏ ଜାଗାରେ ଗାଧେଇବ, କେତେ ମଜା ଲାଗୁଥିବ ଭାଇ। ବନ୍ଧରେ ମୁଁ ମୋର ସବୁ ସାମାନକୁ ଧୋଉଛି। ତ ଚାଲ, ଚପଲ ହେଲେ କାଦୁଅ ହେଇଯାଇଥିଲା, ସବୁ କାଦୁଅ ହେଇକି ଧୁଆ ଧୁଇ ସରିଲା ଭାଇ, ଆଉ ଟିକେ ଧୋଇଦବା। ଆଉ ତ ଭାଇ, ସବୁ ସଫାସୁତୁରା ଚାଲିଲା। ଚାଲ ଯିବା ଆମ ରୁମକୁ। ତମେ ସମସ୍ତେ ଅଛନ୍ତି ଆମ ସହିତ। ଆୟ ଚଲ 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 ଚଲ। ସାଇକେଲରେ ଯାଉଛନ୍ତି ପିଲାକୁ ଧରିକି। ଚାଲ ସୈୟଦ ଭାଇ, ମାଡ଼ି ଚାଲ। ତ ଭାଇ, ସବୁ ଗାଧା ପାଧା ସରିକି ଚାଲିଲୁ ଭାଇ। ଭାଇ, thank you. ଏ ଭାଇଟାକୁ thank you କହୁଛି ଭାଇ, ଆଙ୍କେ ବହୁତ ହେଲ୍ପ କଲେ ଆମର ଗାଁକୁ ଆସି। ପୁରା ଥଣ୍ଡା, ମାନେ ବରଫ ବରଫ ପାଣିରେ ଗାଧେଇକି ଆଇଲୁ ଭାଇ। ତ କପଡ଼ା ଫପଡ଼ା ଧରିଲୁ, ଚାଲ ରୁମକୁ ଯିବା, ଭୋକ ହେଲାଣି। ଓ ଚାଲି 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 ଯାଉଛନ୍ତି।
ସେ ଚାଲିପାରିବ ନା କଣ?
ଏ ରୁହ ରୁହ ରୁହ, ଆମ ଭାଇ କି ପଚାରେ। ଭାଇ, ପାଣି ଭଲ ଥିଲା?
ବ୍ୟୁଟିଫୁଲ।
ଦେଖିବାକୁ କେମିତି ଲାଗିଲା ତମକୁ?
ଭଲ ଥିଲା।
ଭାଇ ଆସିଲେ, ତାଙ୍କୁ ଥଣ୍ଡା ହେଇଯାଇଛି, ଗାଧେଇନି ହେଲା। ନହେଲେ ଭାଇ ଗାଧେଇଥିଲେ ଟିକେ ମଜା ଲାଗିଥାନ୍ତା। ତମେ କଣ ଆସିଲନି, ଗାଧେଇଥାନ୍ତ।
ମୁଁ ବି ଗାଧେଇଛି।
ଚଲ ଭାଇ, ଚଲ ଭାଇ। ତମକୁ କେମିତି ଲାଗିଲା? ଚଲ ଭାଇ। ଛୋଟ ଟିଙ୍ଗରି ଭାଇଟି ଗୋଟେ, ଆଙ୍କେ ହଷ୍ଟେଲରେ ରହୁଛନ୍ତି, ମାତ୍ର ଆମ ସହିତ ହଷ୍ଟେଲରୁ ପଳେଇ ଆସିଛନ୍ତି ହେଲା, ଆମ ସହିତ ଯିବେ ବୋଲି ଖାଲି ଗାଧେଇବା ପାଇଁ। ମାତ୍ର ଆଙ୍କେ ଗାଧେଇଲେନି, ଆମ ସାମାନ ପତ୍ର ବହୁତ ଧରାଧରି କରିଦେଉଛନ୍ତି। ବହୁତ ଭଲ ଭାଇଟା। ଆଉ ଭାଇ, ମୋ ବ୍ଲଗ୍ ଦେଖିବ ତ?
ଆଜ୍ଞା।
ସବସ୍କ୍ରାଇବ୍ କରିବ?
ଆଜ୍ଞା।
ମୋ ବ୍ଲଗ୍ ଭଲ ଲାଗୁଛି ତମକୁ? ମାନେ ଏବେ ଏମିତି ବନେଇକି? ହଁ।
ହଁ।
ତ କ'ଣ କହୁଛ, ସବସ୍କ୍ରାଇବ୍ ବଢ଼ିବ ମୋର?
ହଁ, ବଢ଼ିବ।
ଚାଲ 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 ଭାଇ, ଭଗବାନଙ୍କୁ ଡାକୁ ତ ଭାଇ, ମୋର ସବସ୍କ୍ରାଇବ୍ ବଢ଼ିଯାଉ। ଆଉ ଭାଇ, ତମମାନେ ସିନା ଦେଖୁଛ ଭାଇ, ଭ୍ୟୁ ତ ପଳଉଛି 400 500, ମାତ୍ର ଭାଇ ତମମାନେ ଦେଖ ଭାଇ, ସବସ୍କ୍ରାଇବ୍। ଯିବା, ରେଡ଼ି ଫେଡ଼ି ହେବା, ତାପରେ ରାତିରେ ବୁଲିବାକୁ ଯିବା। ଆଉ ତ ଭାଇ ଚଲ, ରୁମକୁ ପଳାଇଲୁ ଆମେ। ଚଲ ରେଡ଼ି ହେବା, ଭଲ କପଡ଼ା ପିନ୍ଧିବା। ଆଜି ତ ନାହିଁ, ଆଜି ଖାଲି ଉତ୍ତୁ ପିନ୍ଧିକି ରେଡ଼ି। ତାପରେ ଏବେ ଲୁଗା ଫୁଗା ସବୁ ଶୁଖେଇ ଦେଲିଣି, ସଫା କଲି, ଲୁଗା ଶୁଖେଇ ଦେଲି। ଚାଲ ଯିବା ମ୍ୟାଚ୍ ଦେଖିବା ପାଇଁ। ଖା ପିଇବା ତ କରିଦେଇଛୁ, ଆଉ କ'ଣ ଖାଇବା ଥିବ ବୋଲେ ଖାଇଦେବା। ତାପରେ ମ୍ୟାଚ୍ ଦେଖିବା। ଆଜିର ଧୁମଧାମ ମ୍ୟାଚ୍ କ'ଣ ସବୁ 6-4 ଖାଲି ମାରୁଛନ୍ତି। ଚାଲ ଯିବା। ଇଣ୍ଟରେଷ୍ଟ ଲାଗୁନି ଭାଇ, କାହିଁକି ନା ନା 6 ନା 4 ଖାଲି। ଓ କୋଉ କୋଉ ମାରୁଥିଲା, ମାତ୍ର ଫିଲ୍ଡିଂ ହେଇଗଲା।
ମ୍ୟାଚ୍ ୱାନ୍ ସାଇଡ୍।
ହଁ ବା, ରେଡି ହେଇକି ଆସିଛନ୍ତି, ପୁରା ହିରୋ ଲାଗୁଛନ୍ତି। ଆଉ ସୈୟଦ ଭାଇ, ମୁଁ ସବୁ ଭାଇ ମ୍ୟାଚ୍ ଦେଖୁଛୁ ଭାଇ, ମାତ୍ର ବିଜାର ଲାଗୁଛି, ଏନ୍ଜୟ ହଉନି ଭାଇ। ଓ ବଢିଆ ସଟ୍ ମାରିଲା, ଛକା ଭାଇ। କୋଉ କୋଉ ମାରିଲା, ମତେ ଲାଗୁଛି ମୋ କଥା ଶୁଭିଲା ପରା।
ये बेहतर टाइमिंग।
ଆମେ ଆସିଥିଲୁ ଲଞ୍ଚ କରିବା ପାଇଁ, ମାତ୍ର ଏବେ ଆସିଥିଲୁ ଆମେ ଲଞ୍ଚ କରିବା ପାଇଁ, ମାତ୍ର MS ଧୋନିଙ୍କ ସାର୍ଙ୍କ ଗୋଟେ ସାଙ୍ଗ ମିଶି ଯାଇଛନ୍ତି। ଆପଣ ଯିଏ ଧୋନି ସାର୍ଙ୍କୁ ଯିଏ ଆମ ନୌକରି ପାଇଁ ଟିକେ ପଠେଇଥିଲେ, ତାଙ୍କେ ଯେଉଁ ଫିଲ୍ମରେ ଆପଣ ଦେଖିଥିଲେ, ତାଙ୍କେ ଆମ ସହିତ ଅଛନ୍ତି। हेलो सर, नमस्ते सर।
नमस्ते नमस्ते।
आप कैसे हैं sir?
All good, first class.
So sir, मेरा एक यूट्यूब चैनल है सर, छोटा सा, तो आप थोड़ा बोल दीजिए कि थोड़ा सब्सक्राइब कर दें और
मैं सबको पहले प्रणाम करता हूँ, जितने भी उड़ीसा के दर्शक हैं। ମୁଁ ଭଲ ମତେ ଓଡ଼ିଆ ଜାଣିନି, ତାও मैं ଓଡ଼ିଆରେ କହିଛନ୍ତି ସେ ଭାଇ আমার ଛୋଟ ଭାଇ ଅଛନ୍ତି, ତାଙ୍କେ ଟିକେ ପ୍ରମୋଟ କରନ୍ତୁ ଆପଣ। ସବୁ ରିକ୍ୱେଷ୍ଟ ଅଛି, ମୋର ରିକ୍ୱେଷ୍ଟ ଅଛି। जैसा कि आप लोग मेरे को धोनी मूवी में देखा था धोनी के साथ, और साथ में हम नौकरी भी करते थे, रणजी ट्रॉफी भी खेलते थे। और मैं अभी आपको बता दूं कि IPL और टेस्ट मैच में भोजपुरी में कमेंट्री भी करता हूँ।
तो मेरा रिक्वेस्ट है कि भाई को थोड़ा सा प्रमोट करे। ଓଡ଼ିଆ ଲୋକ ମୋ ହାତ जोड़ के रिक्वेस्ट କରିଛନ୍ତି मोर भाई के।
अरे thank you sir, thank you, thank you so much sir, thank you so much sir. ତ ଚଲୋ ଭାଇ, ତମେ ଦେଖିଦେଲ କି ଧୋନି ସାର୍ଙ୍କ ଯିଏ ରୁମମେଟ୍ ଥିଲେ, ତାଙ୍କେ ଯେ ନୌକରି କରିବା ପାଇଁ ତାଙ୍କୁ କହିଥିଲେ, ତାଙ୍କେ ଆମ ସହିତ ମିଶିଛନ୍ତି, ଆଜି ଖେଳିବା ପାଇଁ ଆସିଛନ୍ତି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟକୁ। Thank you sir, thank you sir. ତ ଚଲୋ ମିଶିବା। ଖେଳିବା ପାଇଁ ଯାଇଥିଲେ ଝାଡ଼ଖଣ୍ଡ ଟିମ୍ର, ତ ସାର୍ ବି ତାଙ୍କ ସହିତ ଖେଳୁଥିଲେ। हेलो सर, नमस्ते।
नमस्ते।
मेरा एक यूट्यूब चैनल सर, तो आपको आप MS Dhoni की टीम में, मतलब आपको MS Dhoni में मतलब क्या अच्छा लगता है कि आप MS Dhoni के साथ थे, मतलब कुछ बोल सकते हैं MS Dhoni?
MS Dhoni की सबसे पहले तो सिंपलिसिटी उसकी बहुत अच्छी है। और उसको एक एज ए स्पोर्ट्समैन मैं उसके रूम पार्टनर रहा हूँ, जॉब के बाद भी और जॉब से पहले भी। हम लोग अंडर 16 से एक साथ खेले हैं, तो मैं जानता हूँ कि वो कोई भी मैच हारना पसंद नहीं करता है, तो ये सबसे बड़ी क्वालिटी है, वो हर मैच जीतना पसंद करता है।
सर, मैं भी आइडल हूँ MS Dhoni का, विकेट कीपर बैट्समैन।
अरे
तो thank you sir और मेरे चैनल में आने के लिए।
बिल्कुल, thank you, thank you.
Thank you, thank you so much. ଆସିଥିଲୁ ମାତ୍ର MS ଧୋନିଙ୍କ ସାର୍ ଯିଏ ରୁମ୍ ପାର୍ଟନର ଥିଲେ, ଯେବେ ତାଙ୍କେ ନୌକରି କରିବା ପାଇଁ ଯାଇଥିଲେ, ରେଲୱେରେ ଥିଲେ, ରେଲୱେରେ ତ ତାଙ୍କ ଟିମ୍ ମତଲବ ରୁମ୍ରେ ରହୁଥିଲେ ନା ଗୋଟେ ଭାଇ ପତଲା ହେଇକି, ତ ତାଙ୍କେ ଆସିଥିଲେ ଆଜି ଖେଳିବା ପାଇଁ, ତ ତାଙ୍କ ସହିତ ଆମେ ମିଶାଇ ଦେଲି ଭାଇ ତମକୁ। ଆଉ ତମକୁ କେମିତି ଲାଗିଲା ମୋତେ କହିବ ଭାଇ। ମାନେ ମୁଁ ବହୁତ ଖୁସି ହେଇଗଲି ଭାଇ ଦେଖିକିନା, ମାତ୍ର ଚିହ୍ନି ପାରିନଥିଲି। ଯେତେବେଳେ ତାଙ୍କେ କହିଲେ, ମତଲବ କମେଣ୍ଟେଟର ଯେବେ ମ୍ୟାଚ୍ ଚାଲିଥିଲା, ଯେବେ କହିଲେ କି ତାଙ୍କେ ଏଇଟା ସେଇଟା, ତ ଭାଇ ସେବେ ମୋର ମନେ ପଡ଼ିଲା। ତାପରେ ମୁଁ ଭାବିଲି ତ ଭିଡ଼ିଓ ବନେଇଦେଲି। ତ ଚଲୋ ଭାଇ, ଆଉ ଲଞ୍ଚ ସରିଲା, ତାପରେ ରୁମ୍କୁ ଯିବା, ମାନେ ମ୍ୟାଚ୍ ଫ୍ୟାଚ୍ ସବୁ ଚାଲିଛି, ଆଉ ରୁମ୍କୁ ଯିବା, ତାପରେ ଯାଇନା କ'ଣ ଖେଳିବା, କମ୍ ଆରମ୍ଭ କରିବା। ଗାଁ ପାଇଁ ଆସିଥିଲୁ, ମାତ୍ର ଛୋଟ ଛୋଟ ସବସ୍କ୍ରାଇବର ମିଳିଛନ୍ତି। ଭାଇ, କ'ଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ? ଭଲ ଲାଗୁଛି ଭିଡ଼ିଓ ଦେଖିବାକୁ? ତମେ କେବେଠୁ ଦେଖୁଛ? ବାସ୍ ବାସ୍, ଆରେ ଭଲ ଲାଗୁଛି ତ? ସମସ୍ତଙ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ, କହିଦିଅ।
Like, subscribe, share.
Tata କରିଦିଅ। ଚଲୋ ଭାଇ, ସରିଲା ପରେ ଆମେ ଆସିଗଲୁ ରୁମ୍କୁ। ରୁମ୍କୁ ଆସିଲା ପରେ ଟିକେ ଶୋଇ ପଡ଼ିଲୁ, ଶୋଇକିନା ଉଠିଲୁ, ତାପରେ ଭାଇମାନେ ଆସି ମୋତେ ଉଠେଇଦେଲେ। ତ ଭାଇମାନେ ଯାଉଛନ୍ତି କ'ଣ କୋଉଠି କ'ଣ ପାର୍ଟି ଅଛି ଏବେ, ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ ଅଛି, ତ ପ୍ରୋଗ୍ରାମ ପାଇଁ ଭାଇ ମତେ ସବୁ ଟାଣି ଧରି ଯାଉଛନ୍ତି। ତ ଚାଲ, ଆମର ଗୋଟେ ୟୁଟ୍ୟୁବର ଭାଇ ଅଛନ୍ତି ସେଇଠି, ଦେଖୁଥିବ। କ'ଣ ଭାଇ ତମର ନାଁଟା କ'ଣ? ଲୁଚେଇ ପଡ଼ିଲେ ଦେଖ ମୁହଁଟା। ତ ଭାଇ ଯୋଉ ସ୍ପୋର୍ଟସ କ'ଣ ହଁ, ସ୍ପୋର୍ଟସ ଟାଇମ୍ର ଭାଇ ୟୁଟ୍ୟୁବ ଚ୍ୟାନେଲ ଅଛି ତାଙ୍କର।
ଟାଇମ୍।
ତ ଆମର ଆଙ୍କେଲ ଆଇଲା ମତେ ଉଠେଇବା ପାଇଁ, ଉଠେଇଲ କଣ ପାଇଁ? ମୁଁ ଶୋଇଥିଲି ମସ୍ତ। ତ ଚଲ, ନାଚ ଗୀତ ସବୁ ଚାଲିଛି, ଯିବା ତଳକୁ। ଭାଇ, ହାଏ କରିଦିଅ। ପ୍ରୋଗ୍ରାମଟା ଆରମ୍ଭ ହେଇଯିବ ଟିକେ ସମୟ ପରେ, ଆମେ ସବୁ ଗ୍ରାଉଣ୍ଡରେ ପଳାଇଛୁ। ଆରେ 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 ଭାଇ, ୟୁଟ୍ୟୁବର ମୁଁ ରେ ଭାଇ, ତମେ ମୁହଁଟା କାଇଁ ମାରି ଦଉଛ? ଆରମ୍ଭ ହେଇଲା।
The amalgamation before the fluctuation and ramification of the constitutional ambiguity and the judicial paradoxical position can be a verbal turmoil. He's right.
ଏତିକି ଥିଲା ଭାଇ, ଡ୍ୟାନ୍ସ ଫ୍ୟାନ୍ସ ସରିଲା, ତାପରେ ଡିନର କରିକି ପଳେଇ ଆସିଲୁ ଆମେ। ଏବେ ଯିବୁ ରୁମକୁ। ରୁମରେ ଆଉ କିଛି କହିପାରିବିନି, କାହିଁକିନା ଭାଇ ଯାହା ସବୁ ଅଛନ୍ତି। ତ ତୁମେ ଏଇଠି କହିଦଉଛି ମୁଁ, ଯଦି ତମ ଆଜିର ବ୍ଲଗ ଭଲ ଲାଗିଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ ଆଉ ବେଲ୍ ଆଇକନକୁ ଟିଙ୍କିନା ବଜେଇଦବ। ଚલો ଭାଇ, ମିଶିବା ଆଉ ଗୋଟେ ନୂଆ ବ୍ଲଗରେ କାଲି। Bye bye, good.